ଓଡ଼ିଶାର ଗ୍ରାମାଞ୍ଚଳରେ ହଜାର ହଜାର ପିଲା ମୋଟରସାଇକେଲ ରାଲି କରି ଜଣେ ନେତାଙ୍କ ପଛରେ ବୁଲନ୍ତି। ଭୁବନେଶ୍ୱରରେ ଯେତେବେଳେ ବଡ଼ ରାଲି ହୁଏ, ଜଣେ ଜଣେ ନେତା ଟାର୍ଗେଟ କରି କହନ୍ତି, ଲକ୍ଷେ ଲୋକଙ୍କୁ ଆଣିବି, 10,000 ଲୋକଙ୍କୁ ଆଣିବି, 20,000 ଲୋକଙ୍କୁ ଆଣିବି। ଏତେ ଲୋକ ଆପଣ ପାଆନ୍ତି କେଉଁଠୁ? ଯୁବକ ଯୁବତୀମାନଙ୍କୁ, ଯୁବକମାନଙ୍କୁ ବିଶେଷ କରି କିଛି ଟଙ୍କା ଦେଇ ରାଲି କରି ଆପଣ କ'ଣ ପ୍ରମାଣ କରନ୍ତି? ମୋର ଜନସମର୍ଥନ ଅଛି, ଲୋକ ମୋ ପଛରେ ଅଛନ୍ତି। ନା, ଏହା ପ୍ରମାଣ କରେ ଯେ ଓଡ଼ିଶାରେ ବେକାରୀ ଅଛି। ଏ ପ୍ରମାଣ କରେ ଯେ ଆମ ପାଖରେ କାମ ନାହିଁ। ଏ ପ୍ରମାଣ କରେ ଯେ ଆମ ଏଜୁକେସନରେ କେଉଁଠି ଟିକେ ଅସୁବିଧା ହୋଇଯାଇଛି। କୁମାର ପୂର୍ଣ୍ଣିମାର ଦିନ, ଏଇ ଦିନ ଓଡ଼ିଶାରେ, ବିଶେଷ କରି ଗଞ୍ଜାମରେ କୁମାର ପୂର୍ଣ୍ଣିମାକୁ ଧୁମଧାମରେ ପାଳନ କରାଯାଇଥାଏ। ପୀତବାସ ପଣ୍ଡା ସ୍ଥାନୀୟ ଅଞ୍ଚଳର ଜଣାଶୁଣା ଓକିଲ, ଭାରତୀୟ ଜନତା ପାର୍ଟିର ଜଣେ ସକ୍ରିୟ ନେତା, ଯିଏ ବହୁତ ବ୍ୟସ୍ତ ଥିଲେ କୁମାର ପୂର୍ଣ୍ଣିମା ପାଳନ କରିବା ପାଇଁ। ସ୍ଥାନୀୟ ଅଞ୍ଚଳରେ ଅନେକ ଗୁଡ଼ିଏ ପ୍ରୋଗ୍ରାମ ଥିଲା। ହଠାତ୍ ତାଙ୍କରି ଘର ପାଖରେ ବାଇକ୍ରେ ଆସିଥିବା ଆତତାୟୀମାନେ ତାଙ୍କୁ ହତ୍ୟା କଲେ। ଓଡ଼ିଶାରେ ରାଜନୈତିକ ହତ୍ୟା ଏବଂ ମର୍ଡ଼ର କେସ୍, ସାଧାରଣ ମର୍ଡ଼ର କେସ୍ ବହୁ ସମୟରେ ଘଟିଥାଏ। ଆକୁ ଆମେ ଦେହସୁଆ କରିଦେଲୁଣି। ଆମେ ଭାବୁ ଯେ ଏଭଳି ମର୍ଡ଼ର ହୁଏ। ବହୁ ସମୟରେ ଡେଟା ଆନାଲିସିସ୍ କରି ଅନେକ କୁହନ୍ତି ଯେ ଏତିକି ଲୋକରେ ଏତିକି ମର୍ଡ଼ର ହେବା କଥା, ଏତିକି ଅପରାଧ ହେବା କଥା। ଓଡ଼ିଶାରେ ଯେଉଁ କ୍ରାଇମ୍ ଟ୍ରେଣ୍ଡ ଚାଲିଛି, ସେ ସମ୍ପର୍କରେ ଅନେକ ଗୁଡ଼ିଏ କଥା ଆସେ। ମୁଁ ଆପଣଙ୍କୁ ଏ କ୍ଷେତ୍ରରେ କେତୋଟି ଯୁକ୍ତି ଦେବା ପାଇଁ ଚାହିଁବି। ପୀତବାସ ପଣ୍ଡାଙ୍କର ମର୍ଡ଼ର 2025 ମସିହାରେ ଘଟିଲା, କିନ୍ତୁ 2017 ମସିହାରେ ନବୀନ ବାବୁଙ୍କର ସରକାର ଥିଲା। 17 ମସିହାରେ କ'ଣ ହେଇଥିଲା? ସ୍ଥାନୀୟ ଅଞ୍ଚଳର ଜଣେ କାଉନସିଲର, ଯାହାଙ୍କ ନାଁ ହେଉଛି ଲକ୍ଷ୍ମୀ ଦତ୍ତ, ତାଙ୍କୁ ହତ୍ୟା କରାଯାଇଥିଲା। ସିସିଟିଭି ଫୁଟେଜରେ ଆମେ ଦେଖୁଥିଲୁ କିଭଳି ସଂଘବଦ୍ଧ ଭାବରେ ଲୋକମାନେ ଯାଉଛନ୍ତି ଆଉ ତାକୁ ମର୍ଡ଼ର କରୁଛନ୍ତି। 2017 ମସିହା, ଯେତେବେଳେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ପର୍ବ ଜୋରଦାର ଥିଲା, ସେତେବେଳେ ଗୋଟିଏ ସମୟ ଥିଲା ଯେତେବେଳେ ବିଜେଡି ଆଉ ବିଜେପି ଭିତରେ ଗୋଟିଏ ବଡ଼ ଧରଣର ରାଜନୈତିକ ପ୍ରତିଯୋଗିତା ଜାରି ରହିଥିଲା। ଧର୍ମେନ୍ଦ୍ର ପ୍ରଧାନ ଭାରତୀୟ ଜନତା ପାର୍ଟିର ନେତା, ସେତେବେଳର ମନ୍ତ୍ରୀ, ଏବର ବି ମନ୍ତ୍ରୀ। ସେତେବେଳେ ଧର୍ମେନ୍ଦ୍ର ପ୍ରଧାନ ବହୁତ ସକ୍ରିୟ ଥିଲେ ଏବଂ ଭାରତୀୟ ଜନତା ପାର୍ଟି 2019 ଇଲେକ୍ସନକୁ ଜିତିବା ପାଇଁ ପ୍ରାଣପଣେ ଚେଷ୍ଟା କରୁଥିଲା। ବିଜେଡି ବିଜେପି ଭିତରେ ରାଜନୈତିକ ପ୍ରତିଯୋଗିତା, ରାଜନୈତିକ ଯୁଦ୍ଧ ବୋଧହୁଏ ଶୀର୍ଷରେ ଥିଲା 2017 ମସିହା। ଆଉ ସେତିକି ବେଳେ ଲକ୍ଷ୍ମୀ ଦତ୍ତଙ୍କୁ ହତ୍ୟା କରାଯାଇଥିଲା। ଲକ୍ଷ୍ମୀ ଦତ୍ତ ହତ୍ୟା ମାମଲା ରାଜନୈତିକ ରୂପ ନେଇଥିଲା, ଯେତେବେଳେ ବିଜେପିର ଦୁଇ ଜଣ ନେତାଙ୍କୁ ଏ ମାମଲାରେ ଛନ୍ଦି ଦିଆଯାଇଥିଲା, ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର ଏବଂ ଗୋଲକ ମହାପାତ୍ର। ଭୃଗୁ ବକ୍ସିପାତ୍ର 24 ଇଲେକ୍ସନରେ ବିଜେପି ଛାଡ଼ି ବିଜେଡ଼ିରେ ଯୋଗ ଦେଲେ, କିନ୍ତୁ ସିଏ ଏଇ ମାମଲାରେ ସଂଶ୍ଳିଷ୍ଟ ବୋଲି ବିଜେଡ଼ି ସରକାର ସମୟରେ ଗୋଟିଏ ବଡ଼ ଧରଣର ଚର୍ଚ୍ଚା ବିଜେଡ଼ି ପକ୍ଷରୁ କରାଯାଇଥିଲା ଏବଂ ପୋଲିସ କେସ୍ରେ ତାଙ୍କ ନାଁ ରହିଥିଲା। ଗୋଲକ ମହାପାତ୍ର, ଯିଏ ଆଜିର ଦିନରେ ଭାରତୀୟ ଜନତା ପାର୍ଟିର ଜଣେ ନେତା, ସକ୍ରିୟ ନେତା, ତାଙ୍କ ନାଁ ମଧ୍ୟ ରହିଥିଲା। ଆଜିକୁ 8 ବର୍ଷ ହେଇଗଲାଣି, ଏ ମାମଲା କ'ଣ ହେଲା କେହି ଜାଣିନାହାନ୍ତି। ସେତେବେଳେ ଟିଭି ଚ୍ୟାନେଲରେ ହେଡ଼ଲାଇନ୍ ଆସୁଥିଲା, ବାରମ୍ବାର ଡିବେଟ୍ ହେଉଥିଲା, ଡିସ୍କସନ୍ ହେଉଥିଲା। ଗଞ୍ଜାମର ଏଇ ଅପରାଧ ପ୍ରବଣ ଅଞ୍ଚଳକୁ ନେଇ ଆଲୋଚନା ହେଉଥିଲା ଯେ ରାଜନୈତିକ ହତ୍ୟା କିଭଳି ବ୍ୟାପକ ହେଉଛି, କିଭଳି ଭାବରେ ତୃଣମୂଳ ସ୍ତରର ନେତାଙ୍କୁ ହତ୍ୟା କରାଯାଉଛି। 8 ବର୍ଷ ପରେ 8 ଜଣକୁ ଗିରଫ କରାଯାଇଥିବା ମାମଲାରେ ଜଣେ କେହି ଦୋଷୀ ସାବ୍ୟସ୍ତ ହେଇନାହାନ୍ତି। କେସ୍ ଚାଲିଛି ତା ବାଟରେ, କେସ୍ର ସ୍ଥିତି କ'ଣ କେହି କେବେ ଜାଣିବା ପାଇଁ ଚେଷ୍ଟା କରିନାହାନ୍ତି। ବିଭିନ୍ନ ତଥ୍ୟ କହୁଛି ଯେ ଗତ 10 ବର୍ଷ ଭିତରେ 730ଟି ହତ୍ୟାକାଣ୍ଡ ଘଟିଛି 2015ରୁ 2024 ଭିତରେ। ଆପଣ ଆଉ ଟିକେ ଯଦି ଆନାଲିସିସ୍ କରିବେ, ବିହାରର ମୁଜାଫରପୁର ସହିତ ଗଞ୍ଜାମକୁ ଆପଣ ତୁଳନା କରିପାରିବେ। ଉତ୍ତରପ୍ରଦେଶର ଗୋଟିଏ ଗୋଟିଏ ଜିଲ୍ଲା ସହିତ ଆପଣ ଗଞ୍ଜାମର କ୍ରାଇମ୍ ରେଟ୍କୁ ତୁଳନା କରିପାରିବେ। ଅର୍ଥାତ୍ ଇଷ୍ଟର୍ଣ୍ଣ ଓଡ଼ିଶାର, ପୂର୍ବ ଓଡ଼ିଶାର ଯେଉଁ ଅପରାଧ ପ୍ରବଣ ଅଞ୍ଚଳ ଅଛି, ଅପରାଧ ପ୍ରବଣ ଜିଲ୍ଲା ଅଛି, ଯେଉଁ ବେଲ୍ଟ ଅଛି, ଅପରାଧ ପ୍ରବଣ ବେଲ୍ଟ ଭିତରେ ଗଞ୍ଜାମ ଗୋଟିଏ ପ୍ରମୁଖ ସ୍ଥାନରେ ରହୁଛି। ମୃତ୍ୟୁ ଏଇଭଳି ଢଙ୍ଗରେ ଆସିବ ଜଣେ ନେତାଙ୍କ ପାଇଁ, ଜଣେ ତୃଣମୂଳ ସ୍ତରର କର୍ମୀଙ୍କ ପାଇଁ, ଯିଏ ରାଜନୀତିରେ ସକ୍ରିୟ ଅଛନ୍ତି, ଏହା ପଛରେ କାରଣ କ'ଣ? ଏ କାରଣର ଅନୁସନ୍ଧାନ ସବୁବେଳେ ଚାଲୁଛି, କିନ୍ତୁ ସଲ୍ୟୁସନ୍ ମିଳୁନି। ଲକ୍ଷ୍ମୀଦତ୍ତ ହତ୍ୟାକାଣ୍ଡରେ ଆମେ କାହିଁକି ଏପର୍ଯ୍ୟନ୍ତ ଜଣକୁ କୋର୍ଟ ଦ୍ୱାରା ଦଣ୍ଡିତ କରିପାରୁନେ? ଏ ପ୍ରଶ୍ନ ବର୍ତ୍ତମାନ ଆମ ସାମ୍ନାରେ ଅଛି। ଆମେ ପ୍ରଶ୍ନ ପଚାରିବା କଥା, ଆମେ ଫେଲ୍ କୋଉଠି ମାରିଲୁ? ଯଦି ଗୋଟିଏ ଗୋଟିଏ କେସ୍କୁ ଆପଣ ତର୍ଜମା କରିବେ, ଆଲୋଚନା କରିବେ, ଆନାଲିସିସ୍ କରିବେ, ଆପଣ ଜାଣିପାରିବେ ଯେ ଆଉ ଗୋଟିଏ କେସ୍ କାହିଁକି ହେଉଛି। ପୀତବାସ ପଣ୍ଡାଙ୍କର କେସ୍ ପରେ ଆଉ କୌଣସି କେସ୍ ଘଟିବ ନାହିଁ, ଏକଥା ଆପଣ ଗ୍ୟାରେଣ୍ଟିର ସହିତ କହିପାରିବେ ନାହିଁ। ଗଞ୍ଜାମରେ ବା ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଯେଉଁ ଘଟଣା ଘଟୁଛି, ତାକୁ ଆମେ 2-3 ଦିନ ହେଡ଼ଲାଇନରେ ରଖୁଛୁ, ତା ଉପରେ ଆଲୋଚନା କରୁଛୁ, ଡିସ୍କସନ୍ କରୁଛୁ, ଡିବେଟ୍ କରୁଛୁ ଏବଂ 2-3 ଦିନ ପରେ ନ୍ୟୁଜ୍ର ଭ୍ୟାଲୁ କମିଯାଉଛି, ସରକାର ବି ଶିଥିଳ ହେଇଯାଉଛନ୍ତି। ସେଇଥିପାଇଁ ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥ ଗୋଟିଏ ଅଭିନବ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଗୋଟିଏ ଗୋଟିଏ କେସ୍କୁ ତୁରନ୍ତ ସମାଧାନ କରିବା ପାଇଁ ଗୋଟିଏ ଗୋଟିଏ ସ୍ପେଶାଲ ଅଭିଯାନ ଆରମ୍ଭ କରିଛନ୍ତି। ଥାନାମାନଙ୍କୁ ଟାର୍ଗେଟ ଦିଆହେଉଛି ଯେ ଆପଣ କେତେ ଅପରାଧୀଙ୍କୁ ଦଣ୍ଡିତ କଲେ, ତାର ତାଲିକା ପଠାଅ। ଲକ୍ଷେ ଅପରାଧୀଙ୍କୁ ନିକଟରେ କୋର୍ଟ ଦ୍ୱାରା ଦଣ୍ଡିତ କରାଇଛନ୍ତି ଯୋଗୀ ଆଦିତ୍ୟନାଥ ସରକାର। ଓଡ଼ିଶାରେ ଯଦି ଆପଣ ଏଇ ଅଭିଯାନ ଆରମ୍ଭ ନ କରିବେ, ଯେଉଁ ଯେଉଁ ଥାନାରେ ପୁରୁଣା କେସ୍ ସବୁ ପଡ଼ି ରହିଛି ତାର ଯଦି ତର୍ଜମା ନ କରିବେ, କୋର୍ଟରେ ଚାର୍ଜସିଟ୍ ନ ଦେଇପାରୁଥିବା ଥାନା ଅଫିସରଙ୍କୁ ଯଦି ଆପଣ ଉତ୍ତରଦାୟୀ ନ କରିବେ, ହାର୍ଡକୋର କ୍ରିମିନାଲ ଯେଉଁମାନେ ବେଲ୍ରେ ଆସି ବୁଲୁଛନ୍ତି, କେସ୍ ତା ବାଟରେ ଚାଲିଛି, ତାରିଖ ପରେ ତାରିଖ ଚାଲିଛି, ଅପରାଧୀ ଆସି ପୁଣି ଗୋଟିଏ ଦୁଇଟି କ୍ରାଇମ୍ କରୁଛନ୍ତି, ସେ କ୍ଷେତ୍ରରେ ଆପଣ ଯଦି ପୁରା କ୍ରାଇମ୍ ପ୍ରୋଫାଇଲକୁ ଆନାଲିସିସ୍ ନ କରିବେ, ତାହେଲେ ଲକ୍ଷ୍ମୀଦତ୍ତଙ୍କ ପରେ ପୀତବାସ ପଣ୍ଡା, ପୀତବାସ ପଣ୍ଡାଙ୍କ ପରେ ଆଉ କିଏ, ଏଇଭଳି ଘଟଣା ଘଟି ଚାଲିବ। ମନେ କରନ୍ତୁ ଆମେ ଗଞ୍ଜାମକୁ ଏକ ଅପରାଧ ପ୍ରବଣ ଜିଲ୍ଲା ଭାବରେ ଦେଖୁଛେ ରାଜନୈତିକ ଦୃଷ୍ଟିକୋଣରୁ, ଏଠି ବହୁତ ମର୍ଡର ହେଉଛି। ସେଥିପାଇଁ ଆମର ସମାଧାନର ରାସ୍ତା ଆମେ ଖୋଜୁଛେ କି? କିଛି ଷ୍ଟ୍ରାଟେଜି ନେଉଛେ କି? ନା କେବଳ ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା କରୁଛେ ଏବଂ 2-3 ଦିନ ପରେ ଭୁଲି ଯାଉଛେ? ମନେ କରନ୍ତୁ ପୀତବାସ ପଣ୍ଡାଙ୍କ ଘଟଣାରେ ଯେଉଁମାନେ ଅପରାଧୀ ଅଛନ୍ତି ସେମାନଙ୍କୁ ପୋଲିସ ଧରିନେଲା। ଧରିଲା ପରେ କ'ଣ ହେବ? ଧରିଲା ପରେ ସେମାନେ ଜେଲ୍ ଯିବେ, କେସ୍ ଚାଲିବ, ବେଲ୍ ପାଇବେ, ତାପରେ ମିଡ଼ିଆ ଭୁଲିଯିବ, ପୋଲିସ ଭୁଲିଯିବ, ସରକାର ଭୁଲିଯିବେ। ଆମେ ପୁଣି ଅପେକ୍ଷା କରିବା ଆଉ ଗୋଟିଏ ମର୍ଡର। ପୁରୁଣା କେସ୍ର ତାଲିକା ଖୋଜନ୍ତୁ। ହାଇ ପ୍ରୋଫାଇଲ କେସ୍ ହଉ ବା ଯେଉଁ କେସ୍ର ଗୁରୁତ୍ୱ ଅଛି, ଯେଉଁଥିରେ ଏଇ ଗ୍ୟାଙ୍ଗଷ୍ଟର ମାନେ ସମ୍ପୃକ୍ତ, ଅପରାଧୀମାନେ ସମ୍ପୃକ୍ତ, ତାର ତାଲିକା ତିଆରି କରି କୋର୍ଟ ଦ୍ୱାରା ଦଣ୍ଡିତ କରନ୍ତୁ, ଉତ୍ତରଦାୟୀ କରନ୍ତୁ ସେଇ ଅଫିସରଙ୍କୁ। ଚାର୍ଜସିଟ୍ କାହିଁକି ଦେଇପାରୁନାହାନ୍ତି? ଏଭିଡେନ୍ସ କାହିଁକି କଲେକ୍ଟ କରିପାରୁନାହାନ୍ତି? କାହିଁକି କୋର୍ଟର ଯେଉଁ ରିକ୍ୱାରମେଣ୍ଟ ତାକୁ ଆମେ ମିଟ୍ କରିପାରୁନେ?
ଯେଉଁମାନେ ମିଟ୍ କରିପାରୁନାହାନ୍ତି ଅଫିସରମାନେ, ସେମାନଙ୍କୁ ଦଣ୍ଡିତ କରାଯାଉ। ଟ୍ରାନ୍ସଫର ହେଇଯାଇଥିବା ଅଫିସରମାନଙ୍କୁ ମଧ୍ୟ ଆକାଉଣ୍ଟେବୁଲ୍ କରାଯାଉ। ଏସ୍ପି ମାନଙ୍କୁ ଆକାଉଣ୍ଟେବୁଲ୍ କରାଯାଉ। ଜିଲ୍ଲା ସ୍ତରରେ, ଥାନା ସ୍ତରରେ, ସବୁ ସ୍ତରରେ ଆକାଉଣ୍ଟେବୁଲ୍ କରାଯାଉ। ତମ କାମ ହେଉଛି, ଯେଉଁ କେସ୍ର ଇନଭେଷ୍ଟିଗେସନ୍ କଲ, ତାକୁ ଗୋଟିଏ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ନେବ, କୋର୍ଟରେ ଦଣ୍ଡିତ କରିବ। ଏକଥା କାହିଁକି ହେଇପାରୁନି? କାହିଁକି 8 ବର୍ଷ ବିତି ଯାଇଥିଲେ ବି ଲକ୍ଷ୍ମୀଦତ୍ତ ମାମଲାରେ କାହାକୁ ଦଣ୍ଡିତ କରାଯାଇ ପାରିଲା ନାହିଁ? ଦୀର୍ଘ ଦିନ ଧରି ମିଡ଼ିଆର ହେଡ଼ଲାଇନରେ ଏହା ସ୍ଥାନ ପାଇଥିଲା, କେତେ କଥା କୁହାଯାଉଥିଲା। ଗଞ୍ଜାମର ମାମଲା ଭୁବନେଶ୍ୱରରେ ବେଶୀ ଚର୍ଚ୍ଚା ହେଉଥିଲା। ନେତାମାନଙ୍କୁ ଏଥିରେ ଫ୍ରେମ୍ କରାଗଲା, ନେତାମାନଙ୍କୁ ଏଥିରେ ନାମ ଏଥିରେ ରହିଲା। ଏତେ ବଡ଼ ହାଇ ପ୍ରୋଫାଇଲ କେସ୍ ଶୂନ୍ୟରେ ମିଳିଗଲା, କେହି ଦଣ୍ଡିତ ହେଲେ ନାହିଁ, କୌଣସି ଉତ୍ତରଦାୟିତ୍ୱ ରହିଲା ନାହିଁ, ଆଉ ସବୁକିଛି ପୁଣି ନର୍ମାଲ ହେଇଗଲା। ପୁଣି ଆମେ ଦେଖୁଛୁ ଗୋଟିଏ ପରେ ଗୋଟିଏ ମର୍ଡର କେସ୍ ଚାଲିଲା। ବିଜୁ ଜନତା ଦଳର ନେତାମାନେ କହୁଥିଲେ ଯେ ମୋହନ ମାଝୀ ଆସିଲା ପରେ ଗଞ୍ଜାମରେ 128 ଜଣଙ୍କର ଏଇଭଳି ମର୍ଡର ହେଇଛି। ହେଇଥିବ, ନବୀନ ବାବୁ ଥିଲାବେଳେ ବି ମର୍ଡର ହେଉଥିଲା, ଜାନକୀ ବାବୁ ଥିଲାବେଳେ ବି ମର୍ଡର ହେଉଥିଲା। ଗୋଟିଏ ସଂସ୍କୃତି, ଅପରାଧ ସଂସ୍କୃତି ଯଦି ଆପଣ ତିଆରି କରିଦେବେ, ଭାଓଲେନ୍ସର ସଂସ୍କୃତି ଯଦି ଆପଣ ତିଆରି କରିଦେବେ, ତାହେଲେ ଘଟଣା ଘଟିବ। ପୁରା ଇକୋସିଷ୍ଟମ ଉପରେ ଆପଣ ଯେପର୍ଯ୍ୟନ୍ତ ଆଟାକ୍ ନ କରିଛନ୍ତି, ମୂଳକୁ ଯାଇ ଯେପର୍ଯ୍ୟନ୍ତ ଆପଣ ଏଇ କ୍ରାଇମ୍ ନେଟୱାର୍କକୁ ନ ଭାଙ୍ଗିଛନ୍ତି, କ୍ରାଇମ୍ ସିଣ୍ଡିକେଟକୁ ନ ଭାଙ୍ଗିଛନ୍ତି, ତାହେଲେ ଏମିତି ଗୋଟିଏ ପରେ ଗୋଟିଏ ଘଟଣା ଘଟି ଚାଲିବ, ଆପଣ ରୋକିପାରିବେ ନାହିଁ। ଆପଣ ମୂଳ ଜିନିଷକୁ ଯାଆନ୍ତୁ, କ୍ରାଇମ୍ ସିଣ୍ଡିକେଟ୍ ଉପରେ ଆଟାକ୍ କରନ୍ତୁ, ଗ୍ୟାଙ୍ଗଷ୍ଟରମାନଙ୍କୁ ଜେଲରେ ପୁରାନ୍ତୁ। ଯେଉଁମାନେ କେସ୍ ନେଇ ବୁଲୁଛନ୍ତି, ଆରାମରେ ଅପରାଧ ପରେ ଅପରାଧ କରିଚାଲିଛନ୍ତି, ତାର ତାଲିକା ତିଆରି କରନ୍ତୁ, ତାଙ୍କୁ ଦଣ୍ଡିତ କରନ୍ତୁ, ଟାର୍ଗେଟ ଦିଅନ୍ତୁ। ଯେଉଁ ଥାନା ତାର କେସ୍ ଗୁଡ଼ିକର ସମାଧାନ କୋର୍ଟରେ କରିପାରିବ, ଅପରାଧୀକୁ ଦଣ୍ଡ ଦେଇପାରିବ, ସେଇମାନଙ୍କୁ ଆମେ ପୁରସ୍କୃତ କରିବୁ, ମୁଖ୍ୟମନ୍ତ୍ରୀ ପୁରସ୍କୃତ କରିବେ। ଯେଉଁମାନେ ନ କରିପାରିବେ, ସେମାନଙ୍କ ପାଇଁ ଦଣ୍ଡ ବ୍ୟବସ୍ଥା କରନ୍ତୁ। ଯେଉଁ ବ୍ୟବସ୍ଥାରେ ଭଲ କାମକୁ ପୁରସ୍କୃତ ନ କରାଯାଏ, ଖରାପ କାମ ପାଇଁ, ଭୁଲ କାମ ପାଇଁ ଦଣ୍ଡ ନ ଦିଆଯାଏ, ସେ ବ୍ୟବସ୍ଥା ବ୍ୟବସ୍ଥା ନୁହେଁ। ଖାମଖିଆଲି ଢଙ୍ଗରେ ଯଦି ଆମେ କୋର୍ଟ କେସ୍କୁ ଦେଖିବା, ଚାର୍ଜସିଟ୍ ଫାଇଲ୍ କରିଦେଇ ଚୁପଚାପ ବସିବା ବା ଚାର୍ଜସିଟ୍ ମୋଟେ ନ ଦେବା, ଆଉ ବଦଳି ହେଇଯାଉଥିବ, ଥାନା ବାବୁ କୁଆଡ଼େ ଯାଉଥିବେ, କୋର୍ଟର ରିକ୍ୱାରମେଣ୍ଟକୁ ମିଟ୍ କରୁନଥିବେ, ଅପରାଧୀ ବୁଲୁଥିବ, ବେଲ୍ ପାଇ ଆରାମରେ ବୁଲୁଥିବ। ଆଜିକାଲି ଅପରାଧ କ୍ଷେତ୍ରରେ ଆଉ ଗୋଟିଏ ନୂଆ ଟ୍ରେଣ୍ଡ ଦେଖାଯାଇଛି। କ'ଣ ସେ ଟ୍ରେଣ୍ଡ? ଟ୍ରେଣ୍ଡ ହେଉଛି ଯେ କୌଣସି ମତେ ବେଲ୍ ପାଇଗଲେ କାମ ସରିଗଲା। ପୋଲିସ ଗିରଫ କଲା, ଠିକ୍ ଅଛି, ଓକିଲଙ୍କୁ ଧର, ଆଉ ଯାହା କରିବାର କଥା କର, ଏଭିଡେନ୍ସ କଲେକ୍ଟ କର, ନିଜ ସପକ୍ଷରେ ଓକିଲଙ୍କୁ ଦାୟିତ୍ୱ ଦିଅ। ମର୍ଡର କେସ୍ ହଉ ବା ଅନ୍ୟ କିଛି ଅପରାଧ ହଉ, ପ୍ରଥମେ ବେଲ୍ ନେଇ ଆସ। କାରଣ ବେଲ୍ ପାଇଗଲା ପରେ ଆଉ ଦଣ୍ଡ ପାଇବା କଥା ଚିନ୍ତା କରିବାର ଆବଶ୍ୟକତା ନାହିଁ। ସେ 10 ବର୍ଷ ଯିବ, 15 ବର୍ଷ ଯିବ, 20 ବର୍ଷ ଯିବ। ତେଣୁ ଆପଣଙ୍କ ନାଁରେ ଯଦି କେସ୍ କିଛି ଦରଜ ହେଇଛି, କେସ୍ କିଛି ଆରମ୍ଭ ହେଲା, ମୂଳ ଚ୍ୟାଲେଞ୍ଜ ହେଉଛି ବେଲ୍ ପାଇଯିବା। ବେଲ୍ଟା ଗୋଟିଏ ବିଚାର ବୋଲି ଅପରାଧୀମାନେ ଧରି ନେଉଛନ୍ତି। ବେଲ୍ ପାଇଲୁ ମାନେ ଆମେ ଫ୍ରି ହେଇଗଲୁ, ଜେଲରୁ ବାହାରିଗଲୁ, ଆମର ଆଉ କେହି କିଛି କରିପାରିବେନି। କୋର୍ଟରେ କେବେ ନ୍ୟାୟମୂର୍ତ୍ତି ନ୍ୟାୟ ଦେବେ ଆଉ ଆମେ ଜେଲ୍ ଯିବୁ, ଏକଥା କେହି ଭାବୁନାହାନ୍ତି। ତଳ କୋର୍ଟ ସରିବ, ପୁଣି ହାଇକୋର୍ଟକୁ ଯିବୁ, ଦରକାର ପଡ଼ିଲେ ସୁପ୍ରିମକୋର୍ଟକୁ ଯିବୁ, 20 ବର୍ଷ ଆମ ଜୀବନ ପଳେଇବ। 30 ବର୍ଷରେ ଜଣେ ଯଦି ଅପରାଧ କରିଥାଏ, ତାହେଲେ 50-60 ବର୍ଷ ପର୍ଯ୍ୟନ୍ତ ତାକୁ ଦଣ୍ଡ ଦିଆଯାଇ ପାରିବନି। ଏଇ ହେଉଛି ଆମର ବ୍ୟବସ୍ଥା, ଆଉ ଏଇ ବ୍ୟବସ୍ଥା ଯୋଗୁଁ କ୍ରାଇମ୍ ବଢ଼େ। ମୂଳ କଥା, କୋର୍ଟର ରିକ୍ୱାରମେଣ୍ଟକୁ ଆମେ ମିଟ୍ କରିବା, କୋର୍ଟର ଆବଶ୍ୟକତାକୁ ପୋଲିସ କିଭଳି ମିଟ୍ କରିବ, ଏଇ ହେଉଛି ମୂଳ କଥା। ଦ୍ୱିତୀୟ କଥା ହେଉଛି, ଯେଉଁ ଜାଗାରେ ଅଧିକ କ୍ରାଇମ୍ ହେଉଛି, ମୋ ବିଚାରରେ ସେଠି ଅଧିକ ବେକାରୀ ଅଛି, ସେଠି ଅଧିକ ପାଠ ପଢ଼ିବା କ୍ଷେତ୍ରରେ ସୁବିଧା ନାହିଁ। ଆପଣ ଏଜୁକେସନର ବ୍ୟବସ୍ଥା କରନ୍ତୁ, ନିଯୁକ୍ତିର ବ୍ୟବସ୍ଥା କରନ୍ତୁ, କ୍ରାଇମ୍ କମିଯିବ।
ପଲିଟିକାଲ ରାଲିରେ ଜଣେ ଜଣେ ନେତାଙ୍କ ପଛରେ ଏତେ ଲୋକ କେମିତି ବୁଲୁଛନ୍ତି? ଯେଉଁମାନେ କଟକ ଭୁବନେଶ୍ୱରରେ ଚାକିରି କରୁଛନ୍ତି ବା ଅନ୍ୟ କୌଣସି କାମ କରୁଛନ୍ତି, ଆପଣଙ୍କ ସମୟର ମୂଲ୍ୟ କେତେ ଥରେ ଚିନ୍ତା କରନ୍ତୁ। ଆପଣଙ୍କୁ କେତେ ଟଙ୍କା ଦେଲେ ଆପଣ ନେତାଙ୍କ ପଛରେ ବୁଲିବେ? ଓଡ଼ିଶାର ଗ୍ରାମାଞ୍ଚଳରେ ହଜାର ହଜାର ପିଲା ମୋଟରସାଇକେଲ ରାଲି କରି ଜଣେ ନେତାଙ୍କ ପଛରେ ବୁଲନ୍ତି। ଭୁବନେଶ୍ୱରରେ ଯେତେବେଳେ ବଡ଼ ରାଲି ହୁଏ, ଜଣେ ଜଣେ ନେତା ଟାର୍ଗେଟ କରି କହନ୍ତି, ଲକ୍ଷେ ଲୋକଙ୍କୁ ଆଣିବି, 10,000 ଲୋକଙ୍କୁ ଆଣିବି, 20,000 ଲୋକଙ୍କୁ ଆଣିବି। ଏତେ ଲୋକ ଆପଣ ପାଆନ୍ତି କେଉଁଠୁ? ଯୁବକ ଯୁବତୀମାନଙ୍କୁ, ଯୁବକମାନଙ୍କୁ ବିଶେଷ କରି କିଛି ଟଙ୍କା ଦେଇ ରାଲି କରି ଆପଣ କ'ଣ ପ୍ରମାଣ କରନ୍ତି? ମୋର ଜନସମର୍ଥନ ଅଛି, ଲୋକ ମୋ ପଛରେ ଅଛନ୍ତି। ନା, ଏହା ପ୍ରମାଣ କରେ ଯେ ଓଡ଼ିଶାରେ ବେକାରୀ ଅଛି। ଏ ପ୍ରମାଣ କରେ ଯେ ଆମ ପାଖରେ କାମ ନାହିଁ। ଏ ପ୍ରମାଣ କରେ ଯେ ଆମ ଏଜୁକେସନରେ କେଉଁଠି ଟିକେ ଅସୁବିଧା ହୋଇଯାଇଛି, ଆମ ପାଖରେ ଆଉ କିଛି କରିବାର ନାହିଁ, ତେଣୁ ଆମେ ରାଲିରେ ବୁଲୁଛୁ। ଗୋଟିଏ ବଡ଼ କଜ୍ ପାଇଁ, ଗୋଟିଏ ବଡ଼ ଇସ୍ୟୁ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ଯଦି କିଏ ଜଣେ ଭଲ ରାଲି କଲେ ଏବଂ ତାଙ୍କୁ ସମର୍ଥନ ଦିଆଗଲା, ସେଥିରେ କିଛି କହିବାର ନାହିଁ। କିନ୍ତୁ ଗୋଟିଏ ରାଜନୈତିକ ଉଦ୍ଦେଶ୍ୟ ପାଇଁ ଲକ୍ଷ ଲକ୍ଷ ଲୋକ ଏକାଠି ହେଇଯାଉଛନ୍ତି, ଯୁବକ ଯୁବତୀମାନେ ମୋଟରସାଇକେଲ ରାଲି କରି ଆସିଯାଉଛନ୍ତି, ତା ମାନେ ଯେ ଆମ ପାଖରେ ନିଯୁକ୍ତିର ସମ୍ଭାବନା କମିଯାଇଛି, ନିଯୁକ୍ତି ନାହିଁ, ବେକାରୀ ବଢ଼ୁଛି, ଲୋକଙ୍କ ପାଖରେ କାମ ନାହିଁ। ତେଣୁ ନେତା ଡାକିଲେ ହଜାର ହଜାର ସଂଖ୍ୟାରେ ଯୁବକ ଯୁବତୀମାନେ ଆସିଯାଉଛନ୍ତି। ଏ ହେଉଛି ମୂଳ କାରଣ। ତେଣୁ ଯେଉଁଠି କ୍ରାଇମ୍ ହେଉଛି, ସେଠି ଶିକ୍ଷା କମ୍ ରହିଛି, ଶିକ୍ଷାରେ କିଛି ସମସ୍ୟା ରହିଛି, ଆମେ ଏଜୁକେସନକୁ ବ୍ୟାପକ କରିପାରିନେ। ଦ୍ୱିତୀୟ ହେଉଛି ସେଠି ନିଯୁକ୍ତି ନାହିଁ। ଆପଣ ଗଞ୍ଜାମର ଏଜୁକେସନ ସ୍ଥିତିକୁ ଭଲ ଭାବରେ ଦେଖନ୍ତୁ। ଆପଣ ଅପରାଧ ରେଟ୍ କାହିଁକି ବଢ଼ୁଛି, ସେଥିପାଇଁ ନିଯୁକ୍ତି ସହିତ ୟାକୁ ଯୋଡ଼ନ୍ତୁ। ଦାଦନ ଶ୍ରମିକ କଥା ଆସିଲେ ଗଞ୍ଜାମ କଥା ଆସୁଛି। କିଛି ମିଳୁନାହିଁ, ଆମେ ସୁରଟ ପଳାଉଛୁ, ଆମ ପିଲାମାନେ ପଳାଉଛନ୍ତି। ତେଣୁ ଏ କଥାକୁ ଶିକ୍ଷା ଆଉ ନିଯୁକ୍ତି ସହିତ ଯୋଡ଼ନ୍ତୁ। ଯେଉଁଠି ନିଯୁକ୍ତି କମ୍ ଥାଏ, ଶିକ୍ଷା ବ୍ୟବସ୍ଥାରେ ତ୍ରୁଟି ଥାଏ ବା ଶିକ୍ଷା ବ୍ୟାପକ ହେଇନଥାଏ, ପିଲାମାନେ ଅଧାରୁ ପାଠ ଛାଡ଼ିଥାନ୍ତି, ସେମାନଙ୍କୁ ପାଠ ପଢ଼ିବାର ସୁଯୋଗ କମ୍ ଥାଏ, ଗୁଣବତ୍ତା ଥିବା, କ୍ୱାଲିଟି ଥିବା ସ୍କୁଲ ବା କଲେଜର ଅଭାବ ଥାଏ, ବ୍ୟାପକ ଏଜୁକେସନ୍ ନଥାଏ, ସେଠି କ୍ରାଇମ୍ ହୁଏ। ତେଣୁ ଗଞ୍ଜାମରେ ଏ କଥାକୁ ମଧ୍ୟ ଆପଣ ଚିନ୍ତା କରନ୍ତୁ ଆଉ ଥାନାମାନଙ୍କୁ ଟାର୍ଗେଟ ଦିଅନ୍ତୁ ଯେ ଯଦି ଅପରାଧୀ ଦଣ୍ଡିତ ନ ହୁଏ, ଅଭିଯୁକ୍ତ ଦଣ୍ଡିତ ନ ହୁଏ, ତାହେଲେ ସମ୍ପୃକ୍ତ ଅଫିସର ଉତ୍ତରଦାୟୀ, ସେ ଜିଲ୍ଲାର ଏସ୍ପି ଉତ୍ତରଦାୟୀ। ବର୍ଷକ ଭିତରେ ଆପଣ ଟାର୍ଗେଟ ଦିଅନ୍ତୁ, ପ୍ରତି ବର୍ଷ ଆନାଲିସିସ୍ କରନ୍ତୁ ଏବଂ ତାର ରେଜଲ୍ଟ ବଦଳିଯିବ। ଯଦି ସତରେ ଆପଣ କ୍ରାଇମ୍ ଫ୍ରି କରିବା ପାଇଁ ଚାହାନ୍ତି ଗଞ୍ଜାମ ଡିଷ୍ଟ୍ରିକ୍ଟକୁ, ସାରା ଓଡ଼ିଶା ପାଇଁ ବି ଏକା ତତ୍ତ୍ୱ କାମ କରିବ। ନହେଲେ ପୀତବାସ ପଣ୍ଡାଙ୍କ ପରେ ଆଉ ମର୍ଡ଼ର ପାଇଁ, ଅଧିକ ମର୍ଡ଼ର ପାଇଁ ଆମେ ପ୍ରସ୍ତୁତ ରହିବା। ଜୀବନ ଏମିତି ଅସହାୟ ହେଇଯିବ। ଏଇଭଳି ଢଙ୍ଗରେ ଅପରାଧ ପ୍ରବଣତା ବଢ଼ିବ ଯଦି ଆପଣ ମୂଳ ଇସ୍ୟୁକୁ ଟାର୍ଗେଟ ନ କରିବେ, ଇକୋସିଷ୍ଟମକୁ ନ ଭାଙ୍ଗିବେ। ଏଇଭଳି ଘଟଣା ଗଞ୍ଜାମରେ ଘଟି ଚାଲିବ। ଦର୍ଶକ ବନ୍ଧୁ, ଏ ଦିଗରେ ଆମେ ଚିନ୍ତା କରିବାର ସମୟ ଆସିଛି। ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ, ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।